ଫାଇନାଲି ଆଜି ବହୁତ ଦିନ ପରେ ବେବି ପାଖକୁ ଦେଖା କରିବା ପାଇଁ ଯିବି। ଏଇଠି ଆପଣମାନେ କହିବେ ଯେ ତୁ ତ ଡେଲି ଯାଉଛୁ, ଆଜି ପୁଣି କିସ ନୂଆ? ଆକ୍ଚୁଆଲି ଆଗରୁ ଆମେ ଯେମିତି ଯାଇଥିଲୁ ସାଇକେଲରେ ମଜା କରି କରି, ଏବେ ତ ବାଇକ୍ରେ ପଳେଇଛୁ, ସାଇକିନା ସାଇକିନା ପଳେଇ ଆସୁଛୁ, ମଜା ଆଉ ନାହିଁ। ତ ସେଇଥିପାଇଁ ପ୍ଲାନ୍ କରିଲି ଆଜି ଆମେ ଟିକେ ବେବି ପାଖକୁ ଯିବା ସାଇକେଲରେ। ଆଉ ଆଜି ଟିକେ ଆମର ହାଲୁଆ ଏକା ହେବାର ଅଛି, ସୁଜି ହାଲୁଆ। ତ ଦେଖିବା ଯଦି ସେ ସେଇଠୁ 2 ପିସ୍ ନେଇଯିବି, କାରଣ ସେ ଲୋଭ ଛାଡ଼ିବ। ତ ସେଇଥିପାଇଁ ତା ପାଖକୁ ଯିମି ସାଇକେଲରେ। ତ ସେଇ ଖୁସିରେ ଆପଣମାନଙ୍କ ପାଇଁ ଆଜି ବହୁତ ଦିନ ପରେ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ବିଜୁ ଆଉ ପରୀର ଆଜି ଗୋଟେ ଜବରଦସ୍ତ ଇଣ୍ଟ୍ରୋ ଦେଖିବା। ତ ଚାଲନ୍ତୁ ଗୋଟେ ଇଣ୍ଟ୍ରୋ ଜବରଦସ୍ତ ଦେଖିନେବା, ତାପରେ ଭିଡ଼ିଓଟିକୁ ଆମର କଣ୍ଟିନ୍ୟୁ କରିବା।
ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ, ରୂପରେ ଗୁଣରେ କେହି ହେବେନି ତ ସରି। ମୁଁ ରଖିବି ତତେ ହୃଦୟରେ ସାଇତି, ଧକ୍ ଧକ୍ ହଉଥିବି ନୀତି।
ଏଇଟା କି
ଏଟା ତେଙ୍ଗେ ତେଙ୍ଗେ।
ସେମିତି ନୁହେଁ ବେ।
ଆଉ
ତେଙ୍ଗରେ ତେଙ୍ଗେ ତେଙ୍ଗେ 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 ତେଙ୍ଗରେ ତେଙ୍ଗେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ବହୁତ ଦିନ ପରେ ଆମ ପାଖରେ ଆମ ବାଇକ୍ ଅଛି। ମାନେ ବାଇକ୍ ଆମର ଘରକୁ ବହୁତ କମ୍ ଆସେ ହେଲା, ସେ ମାନେ ଆମର ଟିକେ ବନ୍ଧୁ ଭଳିଆ, ତ ସେ କମ୍ ଆସେ। ତ ଆଜି ଆସିବାର ମାନେ କାରଣ ହେଉଛି କି ତାର ଆଜି ପେଟ ଗରମ ହେଇଛି, ବହୁତ ଦିନ ହେଲା ଗାଧଉନି ନା, ସେ ଲୋକ ଘରେ ପଡ଼ିକି ରୁହେ ହେଲା। ତ ଲୋକ ଘରେ ପଡ଼ିକି ରୁହେ ଯେହେତୁ ତା ମାନେ ଗାଧଉନି ଆଉ ମାନେ ଗା ନ ଧୋଇବାରୁ ତା ପେଟ ଗରମ ହେଇଛି। ତ ସେଇଥିପାଇଁ ଆଜି ଆମ ଘରକୁ ଆସିଛି, କହୁଛି ମାନେ ଟିକେ ସାବୁନ ଫାବୁନ ମଖେଇ ମାନେ ମୋତେ ଟିକେ ମାନେ ଗାଧୋଇ ଦେ। ତ ଆଜି ବାଇକ୍ ଆମର ଗାଧୋଇବ। ଏବେ ବି ଆମର ପାଣି ଆସିଛି, ଯେଉଁ ଟ୍ୟାପ୍ରେ ପାଣି ଆସେ। ତ ବାଇକ୍କୁ ଏବେ ଆମର ଚିପ୍ସ କାଣ୍ଡି ଉପରକୁ ନିଆହେବ ଆଉ ଗାଧୋଇବା ହେବ। ଓକେ, ତ ଏବେ ଗାଡ଼ିକୁ ଆମର ବାହାର କରିବା ହେଲା କି, ତ ଗାଡ଼ିଟାକୁ ବାହାର କରିବା ଆଉ ଟିକେ ଗାଧୋଇବା ହେବ ଆଜି। ଭାଇ, ସତରେ ମୋ ଭାଗ୍ୟଟା ବହୁତ ଖରାପ ହେଲା। ମାନେ ଆମେ ଏଠିକୁ ଆଣିଲେ କେନ୍ ନା ଆମ ଯେଉଁ ଟେପ୍ ପାଣିଟା ଆସୁଛି ସେଇଟା ଏଠିକୁ ମାନେ ବଢ଼ି ଦିଅନ୍ତେ, ବଟ୍ ଆମ ଗାଡ଼ି ଆଣିଲାକୁ ଲାଇନ୍ ପଳେଇଲା। ତ ପାଣି ଫାଣି ଏତେବେଳେ ଆଉ ଦେଖା ଦର୍ଶନ ନାହିଁ। ଯେତେବେଳକୁ ବି ଲାଇନ୍ ଆସିବ ସେତେବେଳକୁ ପାଣି ବି ଆସିବନି ମୋତେ ଲାଗୁଛି। ତ ସେଇଥିପାଇଁ ଏବେ ଆମର ପୁଣି ପାଣି ବହିବା ପାଇଁ ପଡ଼ିବ ବାଲ୍ଟିରେ ବାଲ୍ଟିରେ କରିକି, ତାପରେ ଯାଇକି ଧୁଆ ହେବ। ପେଟ ଗରମ ବି ହେଇଛି। ପରେ ଆମ ଡକ୍ଟର ପେଟର ହାତ ମାରି କହୁଛି ପେଟ ଗରମ ହେଇଯାଇଛି। ବାସ୍, ବର୍ତ୍ତମାନ ପୁରା ପାଣି ରେଡ଼ି, ଆଉ ପାଣି ଫାଣି ଚାଲ ବହିବା ଆଉ ଧୁଆ ଧୁଇ ଷ୍ଟାର୍ଟ କରିବା।
ଛାଡ଼େନି।
ତ ଫାଇନାଲି ଏବେ ଆମର ଗାଡ଼ିର ମାନେ ପେଟ ପୁରା ଥଣ୍ଡା ହେଇଗଲାଣି, ଆଉ ଏବେ ପୋଛା ପୋଛି ବି ସରିଗଲାଣି ସବୁ, ପୁରା ଗାଡ଼ିର ଚକାଚକ ଦୁଶୁଛି। କିଏ ଗୋଟେ କାନ୍ଦୁଛି ନା ପରି?
ମୁଁ ସାଇକେଲ କାନ୍ଦୁଛି ବୋଧେ।
ସାଇକେଲ କାନ୍ଦୁଛି କେନ? ତାରି ପେଟ ଗରମ ହେଇଗଲା ନା ସବୁ।
ଦେଖିଆ।
ଯା ତ।
ବର୍ତ୍ତମାନ ଚାଲନ୍ତୁ ଦେଖିବା ସାଇକେଲ ପେଟ ଗରମ ଅଛି କି ଥଣ୍ଡା ଅଛି। କି ଗରମ ଅଛି ଏବେ।
ଗରମ ଅଛି ପେଟ, ଆଉ କାହିଁ ନେଇ ଚାଲି ୟାରି ପେଟଟାକୁ ମାନେ ଥଣ୍ଡା କରିଦେବ ନା ସବୁ।
ସମସ୍ତଙ୍କ ଆଜି ପେଟ ଥଣ୍ଡା ହେଇଛି। ଉଠ।
ବର୍ଷା ପାଇଁ ଆକ୍ଚୁଆଲି ସାଇକେଲଟା ବହୁତ ଦିନ ହେଲା ପଡ଼ିକି ଥିଲା, ମାନେ ସିଏ ବି ମାନେ ବହୁତ ଦିନ ମାନେ ଗାଧୁଅନି, ପେଟ ଫେଟ ତାର ଗରମ ହେଇଗଲାଣି ନାହିଁ। ସେଥିପାଇଁ ଆଜି ମାନେ ତାକୁ ବି ଟିକେ ମାନେ ଗାଧୁଆ ହେବ।
ପେଟ ଗରମ।
ପରି ଆମର ମାନେ ଯେହେତୁ ମାନେ ଡକ୍ଟର, ତ ସିଏ ମାପିଲା ତା ପେଟ ଗରମ ଅଛି। ହଁ ତ ପରି, କେତେ ଡିଗ୍ରୀ ଜ୍ୱର ତାକୁ?
ତାକୁ 20 ଡିଗ୍ରୀ।
କହିଲା 20 ଡିଗ୍ରୀ। ଓ ଭାଇ।
ଆଚ୍ଛା ଭାଇ, ଏମାନେ ତ ମେସିନ୍, ୟାଙ୍କ ପେଟ ଗରମ ହେଉଛି, ଆମ କେନେ ପେଟ ଗରମ ହଉନି କିସ?
ତୋର ପେଟ ଗରମ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ସାଇକେଲ ସରିଗଲା।
ସାଇକେଲ ମୁଛା ସରିଗଲା, ଭିଡ଼ିଓ ସରିଗଲା। ତ ତା ପାଇଁ ଗୋଟେ ଗୀତ, ଆଜି ପାଇଁ ଏତିକି ଥାଉ, କାଲି ଦେଖା ହବା ଆଉ।
ନା ନା, ଏଇଟା ଭୁଲ, ଏଇଟା ଭୁଲ। ଏବେ ପାଇଁ ଏତିକି ଥାଉ, ପୁଣି ଦେଖା ହବା କିଛି ସମୟ ପରେ ଆଉ।
ତ ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖା ଆମେ କହିଥିଲି, ଆକ୍ଚୁଆଲି ବହୁତ ସମୟ ବିତି ଯାଇଛି। ଆଉ ଏତେବେଳେ ଟାଇମ୍ ହେଇତ ଗଲାଣି, ଦେଖିପାରୁଥିବେ ଏଠି ଘଣ୍ଟାରେ 2:15 ହେଇତ ଗଲାଣି। ତ ଆକ୍ଚୁଆଲି ଏତେବେଳେ ମୁଁ ବାହାରିଛି ମୋର ୱାନ୍ ପିସ୍ ଗାର୍ଲଫ୍ରେଣ୍ଡ ପାଖକୁ ମାନେ ଦେଖା କରିବା ପାଇଁ, ମାନେ ମୋ ଜେଜେମାର ୱାନ୍ ପିସ୍ କିସ ହବ ବଡ଼ ନାତୁଣୀ ବୋହୂ।
ହଁ।
ୱାନ୍ ପିସ୍, ୱାନ୍ ପିସ୍, ଆଚ୍ଛା ୱାନ୍ ପିସ୍ ଦେ ନା ଟୁ ପିସ୍?
One, one.
ମାନେ ୱାନ୍ ପିସ୍ ମାନେ ଗୋଟେ ପିସ୍।
ହଁ।
ଗୋଟେ ତ?
ହଁ।
ହଁ, ଗୋଟେ।
ଆଉ 2ଟା କାଢୁ ଆସିଲା।
ନା, ଥାଏ ନା ଲୋକର 2ଟା, 3ଟା, 4ଟା, 5ଟା, 6ଟା, 8ଟା, 15ଟା, 20ଟା।
ଗାଣ୍ଡି
ଆଉ ପରୀର ଆମର ୱାନ୍ ପିସ୍ ବଡ଼ ଭାଉଜ। ହଁ। ତ ଆକ୍ଚୁଆଲି ଜେଜେମା ଯେତେବେଳେ ମାନେ ବାହାରିଛି ଆମର କିସ ଦିଦି, ତ ତମେ କିସ କରିବ?
କିସ କରିମି କିସ?
ଲଙ୍କା ତୋଳିବ।
ହଁ।
ହାଟକୁ ନେଇଯିବ।
ହାଟକୁ ନେଇଯିବି।
ତ ମାନେ ଜେଜେମା ଆଜି ମାନେ ବେପାରୀ, ହାଟକୁ ନେଇଯିବ।
ବମ୍ ଆଣିମି।
ବମ୍ ଆଣିବ ଲଙ୍କା ବିକିକି। ମାନେ ଜେଜେମା ଯେତେବେଳେ ହାଟକୁ ଯିବ ଆଉ ଲଙ୍କା ବିକିକି ବମ୍ ଆଣିବ, ଆଉ ମୁଁ ଯିମି ମୋ ଗାର୍ଲଫ୍ରେଣ୍ଡ ପାଖକୁ ଦେଖା କରିବା ପାଇଁ, ଆଉ ଆସିଲେ ବମ୍ ଦେଇକି ମୁଢ଼ି ଖାଇବି। ହଁ ଯେ, ହଉ ତମେ ଯାଅ, ତମ କାମ କରିବ। ହଁ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଆଜି ମୋ ସାଇକେଲ ନେଇକି ଯିମି। ଆଉ ପାଗ ଏତେବେଳେ ଦେଖିପାରୁଥିବେ କେଉଁ ଭଳିଆ, ପୁରା ବ୍ଲୁ ବ୍ଲୁ ହ୍ୱାଇଟ୍ ହ୍ୱାଇଟ୍, ପୁରା ମସ୍ତ ପାଗ ହେଇଛି ଏତେବେଳେ। ଆଉ ଏ ପାଗରେ ଏଠି ଆମର ରହିଛି ଆମର ଖାନଦାନୀ ସାଇକେଲ, ମାନେ ଆମର ପୁରୁଣା ସାଇକେଲ, ଯେଉଁଟାକି ବହୁତ ଦିନ ହେଲା ଆପଣମାନଙ୍କୁ ମାନେ ଆଖି ଆଗରୁ ମାନେ ଲୁଚିକି ଥିଲା, ଆଜି ବାହାରିଛି। ଆଉ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଗାଧେଇକି ପୁରା ପେଟ ଥଣ୍ଡା ହେଇଯାଇଛି ନା ସାର୍? ତ ସେମିତି ହେଉଛି, ପୁଣି ପଡ଼ିବୁ, ପୁଣି ପଡ଼ିବୁ ତୁ। ସାଇକେଲ ପୁରା ଆମର ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଯିମି ମୋ ଗାର୍ଲଫ୍ରେଣ୍ଡ ପାଖକୁ। ଆଉ ଏଠି ଅଛି ପରି, ଭାଇ, ଲୋକ ଡରେଇ ଦେବ। ବାହାରେ ଟିକେ ମେଘ ମେଘୁଆ ସାଜୁଛି, ତ ମୋତେ ଟିକେ ଯିବା ପାଇଁ ମାନେ ସହଜ ହେବ ହେଲା, କାରଣ ମେଘୁଆ ପାଗରେ ଟିକେ ସାଇକେଲ ଚଲେଇବା ପାଇଁ ମସ୍ତ ଲାଗେ। ଖରା ରହ, ସମସ୍ତେ ଡରେଇ ଯିବ, ଆମ ଭିଡ଼ିଓ ଦେଖିବନି। ତୁ ଖାଉ ଖାଉ ହଉଛୁ କଣ? ଶୁଣୁ, ତୋତେ ଗୋଟେ ଚୁପ୍ କିନା କଥା କହିମି ହେଲା, ଆଉ କାହାରି କହିବୁନି ହେଲା, କିଛି କହନା। ଆଜି ମୁଁ ସାଇକେଲ ନେଇକି ମୁଁ ଯାଉଛି ମୋ ବେଇ ପାଖକୁ ହେଲା, କାହାକୁ କହିବୁନି ହେଲା, ତୁ ଏକା ଜାଣିବୁ ହେଲା।
କହିଦେବି।
ନା, କହିବୁନୁ।
କହିଦେବି।
ନା, କହିବୁନୁ। ଚୁମୁଟି ଦେମି ଆଉ।
କାମୁଡ଼ି ଦେବି। କାମୁଡ଼ି ଦେବି।
କିସ୍? ଏଁ?
କାମୁଡ଼ି ଦେବି।
କାମୁଡ଼ି ଦେବୁ କାହାକୁ? ନା, କାହାରିକୁ କହିବୁନୁ ହେଲା।
କିସଟା?
ମୁଁ ଆଜି ମୋ ଗାର୍ଲଫ୍ରେଣ୍ଡ ପାଖକୁ ଯାଉଛି ସାଇକେଲ ନେଇକି ହେଲା।
କାହାକୁ କହିବିନି?
ନା, ଗୋଟେ କଥା କହିମି ହେଲା, ଇଏ କାହାରିକୁ କହିବୁନୁ ହେଲା। ମୁଁ ଆଜି ସାଇକେଲ ନେଇକି ଯାଉଛି ବହୁତ ଦିନ ପରେ ମୋ ବେଇ ପାଖକୁ ହେଲା। କହିବୁନୁ କାହାକୁ? ଆ ପରେ କହିଦେବୁ କହୁଛି। ହଉ, ଆମ ଘରେ କେହି କହିବନି ହେଲା। ତ ଫାଇନାଲି ଆମର ସାଇକେଲ ବାହାରି ପଡ଼ିଛି। ଆପଣମାନେ ମୋର ଏ ଷ୍ଟେପ୍ ଦେଖିକି ଭାବୁଥିବେ ଆକାଶରେ ନାହିଁ ମେଘ, ଆଜି କିନ୍ତୁ ମେଘ ଅଛି, ସାଇକେଲ ନେଇକି ଆମେ ଗଛି। ଚାଲ ଏବେ ସାଇକେଲ ବାହାର କରିବା ଆଉ ଯିବା। ଯେ ବହୁତ ଦିନ ପରେ ସାଇକେଲଟା ହେଉଛି, ସାଇକେଲ କିଛି ଅବସ୍ଥା ନାହିଁ, ମାନେ ଜଙ୍ଗ ଲାଗିକି ସବୁ ଝଳି ଫଳି ଖୋଲି ଯାଇଛି ହେଲା, ତାପରେ ବି ୟାକୁ ନେଇକି ଯାଇତେ ହେଉଛି। ତ ଫାଇନାଲି ସାଇକେଲରେ ଆଜି ଆମେ ବହୁତ ଦିନ ପରେ ବାହାରି ପଡ଼ିଲୁ। ଆଉ ବ୍ୟାକଗ୍ରାଉଣ୍ଡରେ ଆମର ଦେଖିପାରୁଥିବେ ଏତେ ସୁନ୍ଦର ଆଜି ମାନେ ୱେଦର ପୁରା ମାନେ ବର୍ଷା ପାଗ, ମାନେ ବର୍ଷା ବି ହେଇଯାଇଥିଲା ବି, ଆଉ ବର୍ଷା, ଆଉ ଏପଟେ ମାନେ ଚାଷ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି, କେତେ ସୁନ୍ଦର ଦିଶୁଛି। ଆଉ ପରି ଆସିକି ଏଠି ବସିଯାଇଛି। ଆଉ ଏଇଠି ଆମର ରହିଛି କାଦୁଅ, ତ ସେଇଠି ଆମର ମାନେ ଗାଡ଼ି ମାନେ ବାହାରୁନି, ଯେହେତୁ ମାନେ ଗାଡ଼ି ଆଜି ଆଣିକି ମାନେ ରଖି ବି ଦିଆହେଇଛି, ତ ସେଥିପାଇଁ ସାଇକେଲ ନେଇକି ଯିବାକୁ କହୁଛି ହେଲା। ସାଇକେଲ ସେଠି କାଢ଼ିବା ମାନେ ବାହୁବଳି ଭଳିଆ ମାନେ ଟେକିକି ହେଲା। ତ ଚାଲ ସାଇକେଲ କେମିତି ବାହାରୁଛି ସେଇଠି ଦେଖିକି ବାହାରି ଯିବା। ତ ଫାଇନାଲି ଦେଖିପାରୁଥିବେ ଏଇଠୁ ଆମର କାଦୁଅ ଷ୍ଟାର୍ଟ, ମାନେ ପୁରା ପାଣି ମାନେ ଜାମ୍ପ ହେଇଛି। ତ ସାଇକେଲଟା ଆଜି ଧୋଇଛି ନା, ତ ଇଚ୍ଛା ହେଉନି ମାନେ କାଦୁଅ ହେଇଯାଉ ବୋଲି, ତ ଏଇଟାକୁ ମାନେ ଟେକିକି ସେଠି ପାର କରିଦେବ। ଓକେ ଚାଲ। ଫାଇନାଲି କମ୍ପ୍ଲିଟ୍, ମିଶନ ସକ୍ସେସଫୁଲ୍। ଏବେ ବାହାରି ଯିବା ଆଉ ବିଜୁ ଓ ପରୀକୁ ମାନେ ବିଦାୟ ଦେଇଦେବା। ଯାଅ ତମର। ଦେଖିବ ତ ଗାଁର ଦୃଶ୍ୟ କେତେ ସୁନ୍ଦର, ମାନେ ହରିଆଲି ଦୃଶ୍ୟ ହେଲା। ଆଉ ଯେହେତୁ ମୁଁ ବାଇକ୍ ଫାଇକ୍ ନେଇକି ଯାଏ, ତ ଏସବୁ ଦୃଶ୍ୟ ମାନେ ଦେଖେଇ ହୁଏନି। ଆଜି ବହୁତ ଦିନ ପରେ ସାଇକେଲରେ ଯାଉଛି, ଅଲ୍ ଜିନିଷଟାକୁ ମୁଁ ଆପଣମାନଙ୍କୁ ଦେଖେଇକି ସେୟାର କରିକି ନେଇକି ଯିବି। ତ ଚାଲ, ବର୍ତ୍ତମାନ ଆମ ଗାଁର ତ ଏବେ ଦୃଶ୍ୟ ଏଇଆ। ଆଉ ରାସ୍ତାରେ ଆମର ଯେଉଁ ଯେଉଁ ଜାଗା ଗୁଡ଼ାକ ଭିଡ଼ିଓ କରୁଥିଲେ, ସେସବୁ ଜାଗା ମାନେ କେମିତି କ'ଣ ଦିଶୁଛି ଆପଣମାନଙ୍କୁ ମାନେ ଦେଖେଇ ନେଇକି ଯିବା। ଓକେ ଚାଲ, ବର୍ତ୍ତମାନ ବାହାରି ଯିବା। ସାଇକେଲଟା ବସି ପଡ଼େ, ଖାଲି ଗଡ଼ି ଗଡ଼ି ଯିବି କେନେ। ଓକେ ଚାଲ ଷ୍ଟାର୍ଟ କରିବା ଆମ ସାଇକେଲ ଜର୍ଣ୍ଣି। ବର୍ଷା ପାଖରେ ତ ମାନେ ଗାଡ଼ି ଯାଇପାରୁନି, ଖାଲି ଗୋଟେ ରାସ୍ତାରେ ଗାଡ଼ି ରଖିଛି, ପାର ହେଇକି ଯିବା।
ଗୋଟେ ପ୍ରୋବ୍ଲେମ୍ ହେଇଗଲା ହେଲା, ମୁଁ ମାନେ ଘରେ ସମସ୍ତଙ୍କୁ କହିକି ଆସିଲି, ବଟ୍ ଆମ ଗାଈକୁ ମୁଁ କହିପାରିଲିନି। ସେଥିପାଇଁ ଏଇଠି ମାନେ ଗାଈ ଗୁଡ଼ା ଅଛି, ତ ତୁମେ ଟିକେ କହିଦେବ ଆମ ମାନେ ଗାଈକୁ ଯାଇକି ହେଲା। ମାନେ ଇଏ ମାନେ ଆମ ଗାଈ ମାନେ ସାଙ୍ଗ ଥିବ ନା, ମାନେ ସିଏ ବି ଗାଈ, ଏମାନେ ବି ଗାଈ, ତ ଏମାନେ ଯାଇ କହିଦେବେ ଯେ ମୁଁ ସାଇକେଲ ନେଇକି ମୋ ବେବି ପାଖକୁ ଯାଉଛି ହେଲା। ଆଉ ମାନେ ଗାଈକୁ ମାନେ କହିବା ପାଇଁ ଭୁଲିଗଲି, ତ ଏମାନେ କହିଦେଲେ। ଆଉ ବିଶ୍ୱାସ କରିବେନି, ମୁଁ ବାହାରି ଆସିଲି, ମାନେ ବାହାରି ଆସିଲାରୁ ଖରା ମାନେ ପଡ଼ୁଛି ଏତେବେଳୁ ଯାଇକି ହେଲା। ଦେଖିବ କେତେ ଖରା ମୋ ମୁହଁକୁ ପଡ଼ୁଛି। ମାନେ ବହୁତ ଦିନ ପରେ ସାଇକେଲ ଚଢ଼ୁଛି ଆଜି, ପବନ ହେଉଛି। ତ ଚାଲ ପଳେଇବା ଆମ ଫାଙ୍କା ରାସ୍ତାକୁ ଯାଇକି ଆମ ଦେଖା ହେବା। ଆଗେ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫାଙ୍କା ରାସ୍ତାରେ ଆମର ଯାଉଛି, ମାନେ ଯେଉଁଟା ମୋ ରାସ୍ତା ବୋଲି ମୁଁ କୁହେ, ସେଇଠି ବର୍ତ୍ତମାନ ମୁଁ ଯାଉଛି। ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଲା, ମାନେ ଶୁଣନ୍ତୁ ହେଲା, ମାନେ ସେଇଠି ମୁଁ ଯେଉଁ ମାନେ ଗୋଟେ ବସ୍ତି ଥାଏ, ମୁଁ ସେଇଟା ମାନେ ପାର ହେଇକି ଆସିଲି। ସେ ବସ୍ତିରେ ମାନେ ଛେଳି ଗୁଡ଼ା ମାନେ ବୁଲୁଥିଲା, ହଠାତ୍ କରି ମୋ ଆଗରୁ ଗୋଟେ ଅଟୋ ଆସିଗଲା ହେଲା। ଏ ସାଇକେଲଟାର ମାନେ ବ୍ରେକ୍ ଖରାପ ହେଇଯାଇଛି ହେଲା, ମୁଁ ଦେଖିନି ଏତେ ଦିନ ହେଲା ସେଇଠି ରାସ୍ତାରେ ଥିଲା, ତ ସେଥିପାଇଁ ବ୍ରେକ୍ ଯେହେତୁ ମାନେ ଖରାପ ହେଇଯାଇଛି ମୁଁ ଜାଣିନି ହେଲା। ମୁଁ ବ୍ରେକ୍ ମାରୁଛି, ବ୍ରେକ୍ ଧରୁନି, ଆଉ ଟିକେ ପରେ ସେ ଛେଳି ଛୁଆଟା ମାନେ ମରିଯାଇଥାନ୍ତା। ତ ଯାହା ମୁଁ ମାନେ ସାଇକେଲରୁ ଡେଇଁ ପଡ଼ିଲି, ଯାହା ହଉ ଛେଳି ଛୁଆଟା ମାନେ ବଞ୍ଚିଗଲା ହେଲା। ତ ମୁଁ ସେଥିପାଇଁ ଫାଙ୍କା ରାସ୍ତାରେ ଭିଡ଼ିଓ ମାରୁଛି, ଆଉ ଗହଳି ରାସ୍ତାରେ ଭିଡ଼ିଓ ମାରିବିନି, କାରଣ ଯଦି କାହା ଉପରେ ଚିପା ହେଇଯିବ ନା, ସେ କହିବ ଭିଡ଼ିଓ କରୁଛୁ ଦେଖାଯାଉନି, ସେ ଆସିକି ଚିପି ଦେଉଛୁ। ତ ଚାଲ, ବର୍ତ୍ତମାନ ୱେଦର ପୁରା ମସ୍ତ ଅଛି, ମାନେ ଯିବାକୁ ମସ୍ତ ଲାଗୁଛି, ବରଂ ଖରା ହଉ କିନ୍ତୁ କ୍ୟାମେରା ମସ୍ତ ଆସୁଛି ହେଲା। ଆଉ ପାଗ ତ ଆପଣମାନେ ଦେଖିପାରୁଥିବେ, ପୁରା ଆକାଶଟା ପୁରା ଖତରନାକ ଭ୍ୟୁ ଆସୁଛି। ତ ଏଇ ଭ୍ୟୁ ସହିତ ଆମେ କଣ୍ଟିନ୍ୟୁ କରିବା ଡାଇରେକ୍ଟ ମାନେ ଲଙ୍ଗଳେଶ୍ୱର ମାନେ ଯାତ୍ରାକୁ, କାରଣ ଲଙ୍ଗଳେଶ୍ୱରରେ ଆମର ବହୁତ କିଛି ମାନେ କିଣିବାର ଅଛି। ଯେମିତି ଅଞ୍ଜଳି କହିଛି ତା ପାଇଁ ଗୋଟେ ମେହେନ୍ଦି ନେବା ପାଇଁ, କାରଣ ଯେଉଁମାନେ ଘରେ ସେ ବସୁଛି ତାକୁ ମୋବାଇଲ ଦେଖିବା ପାଇଁ ଭଲ ଲାଗୁନି, କହୁଛି ମୁଁ ଟିକେ ମେହେନ୍ଦି ଫେହେନ୍ଦି କରିମି ଆଉ ହେଲା। ଆଉ ତାକୁ ମେହେନ୍ଦି ବି ତାକୁ ମାନେ ଭଲ ଆସେ। ତ ସେଥିପାଇଁ ଲଙ୍ଗଳେଶ୍ୱର ଚାଲନ୍ତୁ, ଡାଇରେକ୍ଟ ଲଙ୍ଗଳେଶ୍ୱର ମେହେନ୍ଦି କିଣିକି ତା ପାଇଁ କିଛି ଖାଇବା ଜିନିଷ କିଣିକି ନେଇକି ଯିବି, କାରଣ ସେ ଟିକେ ଆମର ଖାଇବା ପାଇଁ ଟିକେ ଭଲ ପାଏ ହେଲା। ତା କିଛି ମାନେ ଜିନିଷ ତାର ମାନେ ବେଶୀ ମାନେ ଦରକାର ନାହିଁ, ମାନେ ତାର ଟିକେ ଖାଇବା ପ୍ରତି ତାର ଇଣ୍ଟରେଷ୍ଟ ଅଛି ହେଲା। ତ ଚାଲ ଡାଇରେକ୍ଟ ମାଡ଼ିକି ଯିବା, ଆମ ଡାଇରେକ୍ଟ ଦେଖା ହବା ଲଙ୍ଗଳେଶ୍ୱର। ଓକେ ଚାଲ। ଫାଇନାଲି ଚକୋଲେଟ୍ ମିଳିଗଲା, ଏବେ ଚାଲନ୍ତୁ ବାହାରି ଯିବା ବେବି ପାଖକୁ। ଓକେ, ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଆସି ପୁରା ଗୋବିନ୍ଦପୁର ପୋଲ ଉପରେ ଅଛି। ଆଉ ଦେଖିପାରୁଥିବେ ନଈରେ ପାଣି ନାହିଁ, ପୁରା ଶୁଖିଗଲାଣି। ଆଉ ମେହେନ୍ଦି ଚକୋଲେଟ୍ ଏକା ବର୍ତ୍ତମାନ ନେଇ ଆସିଛି ହେଲା, ନେଇ ଆସିଛି, କିନ୍ତୁ ବେବି କହିବିନି ଆଣିଛି ବୋଲି, ତାକୁ ସେ ଆସିଲା ମାନେ ତାକୁ ସରପ୍ରାଇଜ୍ ଦେମି ହେଲା। ତ ତାକୁ ଏବେ କଲ୍ କରିବା, ଦେଖିବା ସେ କିସ କରୁଛି ହେଲା। ତ ଫାଇନାଲି କଲ୍ ଲଗେଇଦେଲି। ଖରା ପ୍ରବଳ ଜୋର ହେଉଛି ହେଲା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଉଠେଇଲାନି, ଦେଖି ଆଉ ଥରେ ଲଗାଅ। ତ ବର୍ତ୍ତମାନ ଫ୍ରେଣ୍ଡ ସେଠି ଖରା ହେଉଥିଲା ପୋଲ ପାଖରେ, ତ ମୁଁ ଏବେ ପଳେଇ ଆସିଛି, ମାନେ ଆମର ଗୋଟେ ଭିଡ଼ିଓ କରେ ତ ସେଇଠିକୁ ଆସିଛି। ତ ଏବେ ସେ ମାନେ କଲ୍ ଉଠେଇଲା ହେଲା, ଏଠି ଆସି ପହଞ୍ଚିଲାରୁ ମାନେ କଲ୍ ଉଠେଇଲା। ମୁଁ ଏବେ ଶୁଣାଉଛି ଆପଣମାନଙ୍କୁ। ହ୍ୟାଲୋ,
ହଁ।
ହଁ ପହଞ୍ଚିଛି
ହଁ, ଯାଉଛି।
ଭାଇ। ଆଉ ଗୋଟେ କଥାରେ ମେହେନ୍ଦି ମିଳିଲାନି,
ହଁ। ହଁ।
ଏତେବେଳେ ଖରା ପାଇଁ ଦୋକାନ ସବୁ ବନ୍ଦ।
ହଁ, ହଉ ଚଳିବ।
ହଉ ଆସ ଆସ। ହଁ, ତ ବର୍ତ୍ତମାନ ସେ ଆସୁଛି, ବଟ୍ ମାନେ ସତରେ ମେହେନ୍ଦି ଦୋକାନ ସବୁ ବନ୍ଦ ଥିଲା, କେବଳ ଗୋଟେ ଦୋକାନ ଖୋଲା ଥିଲା ସେ ସାଇଡ଼୍ରେ ଗୋଟେ, ତ ସେଇଠୁ ଯାଇକି ନେଇ ଆସିଲି ହେଲା। ସେଠି ଗୋଟେ ଅପମାନ କଥା ଶୁଣନ୍ତୁ, ମାନେ ମୁଁ କହିଲି ଗୋଟେ ମେହେନ୍ଦି ଅଛି, ହଁ ମୁଁ କହିଲି କ୍ୟାସ୍ ନାହିଁ ଅନଲାଇନ୍, କହିଲେ ତ ତୁମେ 10 ଟଙ୍କା ପାଇଁ ବି ତୁମେ ମାନେ ଫୋନ୍ପେ ଦେବ। ମୁଁ କହିଲି କିସ କରିବା, ଆଣିନି ଆଉ, ତ ଯାହା ଦେଇଦେଲା ନେଇକି ଆସିଗଲି ଆଉ। ତେବେ ୱେଟ୍ କରେ, ମହାରାଣୀ ଆମର ଆସିଲେ ଦେଖା ହେବ ଆଉ। ଓକେ, ତ ଫାଇନାଲି ଫ୍ରେଣ୍ଡସ୍ ବେବି ଦେଖିପାରୁଥିବେ ବର୍ତ୍ତମାନ ଆସିକି ପହଞ୍ଚିଗଲା। ସାଇକେଲଟା ଇଆଡ଼େ ରଖିଛ କାଳେ, ନହେଲେ ଏଇପଟେ ବାହାରି ପଳେଇବ। ମୋ ସାଇକେଲ ପାଖରେ ରଖୁଛି, ତାକୁ ଲଭ୍ ହେଇଯିବ ରେ,
ତମ ଚକ୍କରରେ ମୁଁ ଜଲ୍ଦି ଆସିଲି, ମୋ ସାଇକେଲ ଚେନ୍ ଖୋଲିଗଲା।
ଗଳି ପଡ଼ିବ। ଏ ସାଇକେଲ
ଚେନ୍ ଖୋଲିଗଲା।
ଏବେ ମାନେ ଖୋଲିଛି ତ, ଏଇ ୟା ପାଖରେ ରଖନି, ଏଇଟା ପଡ଼ିଯିବ, ୟା ଷ୍ଟାଣ୍ଡ ଖରାପ।
ହଁ।
ହଁ, ଦେଇ କିସ ହେଇଗଲା ଖରାପ ହେଲା କ'ଣ?
ଚେନ୍ ଖୋଲିଗଲା। ଚେନ୍ ଖୋଲିଗଲା, ଲଗେଇକି ଆସିଲି ପୁଣି।
ଓହୋ, ତ ଫ୍ରେଣ୍ଡ ସାଇକେଲ ଆମର ସେପଟେ ରହିଲା, ବଟ୍ ସେପଟେ କ୍ୟାମେରା ଆସୁନି, ତ ସେଥିପାଇଁ ଆମେ ଏପଟକୁ ଆସିଲୁ। ସିଏ ନାହିଁ ମାନେ ପଥର ନାଇଁ ବୋଲତେ ପଡ଼ିଲେ। ତମେ ଭାବୁଛ ଏଇଟା ପଞ୍ଚଲିଙ୍ଗେଶ୍ୱର କିମ୍ବା ନୀଳଗିରି ହେକା କି?
ଆମ ଗାଁ, ଆମ ଗାଁ।
ତମ ଗାଁ ନା ଜାଣିଛ?
ଆଉ ନୂଆ ପଡ଼ିଛି ବୋଧେ ଅଳ୍ପ ଗୁଡ଼ା।
ନିଅ।
ଏ ମା, ଏଟା ଲଗେନା।
ଆଉ
ଏଟା ଭୂତ ଭଳିଆ ଦେଖାଯିବ।
ନେହା, ତମର ପସନ୍ଦ ଆଉ କିଛି ଆଣିଛି କୁହ।
ନା କାମ୍ପେଇ।
ଗୋଟେ ଗେସ୍ କର, ଖାଇବା ଜିନିଷ କିସ ଗେସ୍ କର, କୁହ କିସ ଜାଣିନ?
ଚକୋଲେଟ୍ ଆଣିଥିବ ନା? ମୋ ଦାନ୍ତଟା ଠିକ୍ ହେଇଯିବ ନା ଦେଖ।
ଜାଣିଲା
ମୁଁ ଭାଙ୍ଗି ଯାଇଛି, ମୁଁ କାଇଁ।
ଭାଙ୍ଗି ଯାଇଛି, ମୁଁ କିସ କରିମି? ଆପଣ କୁହନ୍ତୁ।
ମା, 5 ଖଣ୍ଡ ହେଇଯାଇଛି।
ମାନେ ପକେଟରେ ରହିକି ମାନେ ଭାଙ୍ଗି ହେଉଛି, ସେ କହିଲେ ଭାଙ୍ଗି ଯାଇଛି, ମୁଁ ଖାଇବିନି, ବୋଧେ ବଦମାସ ଏତେ। ତାପରେ ତାକୁ ଚକୋଲେଟ୍ ଦେଲି, ତାକୁ ଏବେ ଚକୋଲେଟ୍ ଦେଲି, ମେହେନ୍ଦି ଦେଲି, ତ କେତେ ଖୁସି ଅଛ କୁହ?
ନାଇଁ, ସିରିୟସ୍। ଜମା ନୁହେଁ, ସିରିୟସ୍ ହେଇଯାଇଛି, ପୁରା ହାଡ଼ ଗୋଡ଼ ଚୁନା ହେଇଯାଇଛି।
କେନ ନେଲ ଆଜି? ଆଜି ସେ ପୁରା ଗାଉଁଲି ଲୁକ୍ ତମର, ମାନେ ଗାଁରେ ରହିଲେ ଗାଉଁଲି ଲୁକ୍ ନା?
ହଁ, ବାହାରକୁ ଯେତେବେଳେ ଗଲେ ବାଇକ୍ରେ ଗୋଟେ 3-4 ଘଣ୍ଟା ବାଇକ୍ରେ ଯିବ ତ ବୋରିଂ ଲାଗିବ ନା, ସେଥିପାଇଁ ମୁଁ ସେତେବେଳେ ଜିନିଷ ପିନ୍ଧିବା।
ହଁ, ସେଥିପାଇଁ ମାନେ ଇଏ ଆମର ବେନିୟନ ଜିନ୍ସ ପିନ୍ଧିବାକୁ ଆଉ ଇଏ କମ୍ଫର୍ଟେବଲ୍ ପାଇଁ।
ହୁଁ। ଖରାଟା ଆଜି ହେଇଛି।
ଖରାଟା ହେଇଛି ବୋଲି କ୍ୟାମେରାଟା କ୍ୱାଲିଟି ଆସୁଛି, ତଥାପି ବେଳେ ଖରା ବେଳେ ମେଘ ଏମିତି ହେଇଯାଉଛି।
ହଁ, ହଉ, କିଛି ନାହିଁ।
ମେଘଟା ସାଜୁଛି ନା। ତୁମେ ଚକୋଲେଟ୍ ଖାଇବା ଏଇଠୁ ସେଠି ଇଏ ଷ୍ଟାର୍ଟ କରିଦେଲ।
ହେଇ ନିଅ।
ନା ନା, ଖାଅ ଖାଅ।
ଏଇଟା ତମର, ତାପରେ ମୋର ନିଅ।
ଭାଙ୍ଗିଯିବ ବୋଲି।
ଭାଙ୍ଗି ଦେଇଛ, ଭାଙ୍ଗଟା ଭାଙ୍ଗି ପଳେଇ।
ଯାହା ହଉ, ୟା ପାଇଁ ଆଣିଲେ ମୋତେ ବି ଗୋଟେ ମାନେ ଖାଇତେ ମିଳିଯାଏ ହେଲା। ତ ତମ ରାସ୍ତାରେ କେହି ଭିଡ଼ କମ୍ ନାହିଁ ନା? ସବୁଦିନ ଗାଡ଼ି ଭଁ ଭାଁ ଭଁ ଭାଁ।
ମାନେ ହାଇରୋଡ଼ ଭଳିଆ ହେଲାଣି ନା।
ରାସ୍ତା ସଜାଡ଼ିଛନ୍ତି ସରକାର ସେଇଥିପାଇଁ। ହଁ,
ହାତ ଟିକେ ଅଛି।
ଆଗରୁ ରାସ୍ତା ହମ୍ପସ ଥିଲା ବୋଲି ମୋତେ ସାଇକେଲରେ ଆସିବା ପାଇଁ ଡର ଲାଗୁଥିଲା। ଏବେ ରାସ୍ତା ଠିକ୍ ଅଛି ତ ସେଥିପାଇଁ ବାଇକ୍ରେ ପଳେଇ ଆସୁଛି, ମାନେ ସାଇକେଲରେ ପଳେଇ ଆସୁଛି।
ମାନେ
ପାଗଟା କିନ୍ତୁ ଅଧା ଖରା ଅଧା ମେଘ ହେଇଛି ବୋଲି ଆସିପାରୁଛେ।
କଲେଜରୁ ମୁଁ ଆସିଲି, ତମ ସିଆଡ଼େ ମେଘ ହଉଥିଲା ବୋଧେ। ତାପରେ ଭାଇ ମାନେ ବାହାରିଛି, ଏତେ ଜୋର ଖରା, ମତେ ନିଆଁ ଜଳି ଯାଉଛି ମୋ ଦେହରେ।
ମୁଁ ଢାଳିଛି ଖରାପ ସାଂଘାତିକ
ମୋ ଘରକୁ ଆସିଲି, ଏତେ ଜୋର ଖରା ହେଇଛି।
ନା, ପାଗଟା ଠିକ୍ ଅଛି ଆଜି ହେଲା। ଦେଖିବା ପୁରା ବାଦଲ, ଖତରନାକ ଭ୍ୟୁ ଆସୁଛି। ଇଏ ମୋତେ ମାନେ ଆସି ପହଞ୍ଚି ଗଲାଣି। ମୁଁ ମାନେ ରିଲ୍ସ କରିବି।
ଖରା ହେଇଛି।
କେତେଟା ତୁମେ ରିଲ୍ସ କରିବ?
ମୁଁ ଚାହିଁବି ତମେ କ୍ୟାମେରା ଧରିପାରିବ ତ ମୁଁ ବହୁତ କରିବି।
ବହୁତ କରିବ। ହଁ ନା, ବେଶୀ ଟାଇମ୍ ଏଠି ରହିବାନି। ଏଇଟା ଯେହେତୁ ମାନେ ଗୋଟେ ଫାଙ୍କା ଜାଗା, ତ ବେଶୀ ଟାଇମ୍ ରହିଲେ ମାନେ କେହି କିଛି କହିବେନି, ମୁଁ ଜାଣିଛି, କାରଣ ଏଠି ସମସ୍ତେ ଆମକୁ ଜାଣିଛନ୍ତି। ତାପରେ ବି ଗୋଟେ ସମସ୍ତଙ୍କ ନଜରରେ ଗୋଟେ ଖରାପ ହେବା ପାଇଁ ଆମେ ବି ଚାହୁଁନା ହେଲା। ଗୋଟେ ରିଲ୍ସ ମାରିବ ହେଲା, ପଳେଇବ ହେଲା। ଆଉ ୟା ରିଙ୍ଗ ଲାଇଟ୍ଟା ବି ଆମ ଘରେ ରହିଛି, ସେଇଟା ପ୍ରାୟ ଇଏ ଯଦି ରବିବାରକୁ ଗଲା କଣ୍ଟେଣ୍ଟ ପାଇଁ, ମାନେ ଲିପି ବାବାକେ ଆସିବ ରବିବାର ଦିନ କହିଥିଲେ, ତ ଇଏ ଯଦି ରବିବାରକୁ ଗଲା ତ ରବିବାର ଦିନକୁ ରିଙ୍ଗ ଲାଇଟ୍ଟା ଆଣିବ ହେଲା।
ମୁଁ ଏବେ ଫିଲ୍ମ ଦେଖିଥିଲି ତମେ। ହୁଁ।
ହଉ, ତ ବର୍ତ୍ତମାନ ଫ୍ରେଣ୍ଡ ଆମର ଆଜିର ଦୁଇଟା ମାନେ କମେଣ୍ଟ ପିକ୍ କରାହେବ। ମାନେ ମୁଁ ଯେତେ ଦିନ ବି ସାଇକେଲରେ ଆସିବି, ଆମର ଦୁଇଟା ଲେଖା କମେଣ୍ଟ ଡେଲି ଡେଲି ପିକ୍ କରାହେବ ହେଲା। ତ ଆଜିକା ଆମର କମେଣ୍ଟ ଦିବ୍ୟା ଗେମିଂ ଲେଖିଛନ୍ତି, ଫାଷ୍ଟରୁ ସପୋର୍ଟ କରିଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କରିବି, ଲଭ୍ you ଭାଇ ଭାଉଜ। ତ ଆମ ତରଫରୁ ବହୁତ ବହୁତ thank you.
Thank you.
Okay, ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ସନୁ ଏଫ୍ ଏଫ୍, ସେ ଲେଖିଛନ୍ତି, ମୋ ରାଜୁ ଭାଇ ଆଣ୍ଡ ଅଞ୍ଜଳି ଭାଉଜଙ୍କର ମ୍ୟାରେଜ୍ ହବରେ, ଲଭ୍ you Raju ଭାଇ। ତ ମ୍ୟାରେଜ୍ରେ ତ ଆପଣ ଏତେ ଖୁସି, ପ୍ରାୟ ବହୁତ ଜଣ
କିନ୍ତୁ ମୁଁ ତମକୁ ଖାଇବା ପାଇଁ ଡାକିବିନି ରେ।
ମାନେ ମ୍ୟାରେଜ୍ରେ ସତରେ ମାନେ ସମସ୍ତେ ୱେଟ୍ କରିକି ଅଛନ୍ତି, ଭାଇ ରାଜୁ ଭାଇ ମାନେ ମ୍ୟାରେଜ୍ ଡାକିବ ଡାକିବ। ତ ସମସ୍ତଙ୍କୁ ଡାକିବ, ମୁଁ ବି ପ୍ଲାନ୍ କରୁଛି ହେଲା, ସମସ୍ତଙ୍କୁ ଡାକିବ, ଆମ ପୁରା ଘର ଭର୍ତ୍ତି ହେଇଯିବ ପୁରା।
ତ ଖର୍ଚ୍ଚଟା ଆମର ହେଉଛି ନା?
ତ
ନା, ତମ ରିସେପସନ୍ ନା ଡାକିବ, ତମର ଖର୍ଚ୍ଚ କରିବ, ଆମ ବାହାଘରକୁ ଡାକିବନି ହେଉଛି। ବାହାଘର ଦିନ କେହି ଆସିବନି, ରିସେପସନ୍ ଡିଜେ ନେଇ ଆସିବ, କିଛି ନାହିଁ, ଆମର ଖର୍ଚ୍ଚ ହବ ନା।
ୟାଙ୍କର ଟିକେ ପାରିବନି, ମାନେ ଟିକେ ପାଞ୍ଚଟା ଝିଅ ନା ଟିକେ ବୁଝିବା ସିଚୁଏସନ୍।
କିଏ କହିଲା ମୋ ବାପା ପାରିବନି?
ପାରିବ ତ?
ଆଉ ଡାକୁ, ନୋ ପ୍ରୋବ୍ଲେମ୍।
ଆଉ ଦିନ ଡାକିବା, ଡାକିବା, ସମସ୍ତେ ଆସିବେ ହେଲା। ୟାର ଟିକେ ମାନେ ଅଧିକା ଖର୍ଚ୍ଚ କରିଦେବା ତ।
ହଁ, ଆମର କିଛି ନାହିଁ, ମୋ ବାପା ତ ରୋଷିଆ, ଆଉ ଆମର ତ ଧାନ ଚାଷ ବି ହୁଏ ନା।
ହଁ ନା, ତାହେଲେ ଇଏ ମାନେ ପୁରା ମାନେ ମୋତେ ପୁରା ଖୋଲା ଚ୍ୟାଲେଞ୍ଜ ଦେଉଛି, ମାନେ ଯେତେ ଲୋକ ଆସିଲେ ତମେ ବାପା ଖୁଆଇଦେବ ଦେବ ତ?
ହୁଁ। ଆମର ଖାଦ୍ୟ ଦେଇଦେବ। ହୁଁ।
ହଉ ତାହେଲେ ଭାଇ ସତ କହୁଛି, ମୋ ସବସ୍କ୍ରାଇବର ଯେତେ ଜଣ ଏବେ ତ ପାଖାପାଖି ଆମର 90,000 ହେଇଯିବ, ଆଉ ମାସେ 2 ମାସ ପରେ ଲକ୍ଷେ, ମାସେ 2 ମାସ ଫାଷ୍ଟ ଲକ୍ଷେ ହେଇଯିବ।
ହୁଁ।
ତ ଆମ ମ୍ୟାରେଜ୍ ବେଳକୁ ତ ଲକ୍ଷେ 10 20 ହେଇଯାଇଥିବ। ତ ସମସ୍ତେ ମାନେ ଲକ୍ଷେ 10 20 ଜଣଙ୍କୁ ମାନେ କହୁଛି ସମସ୍ତେ ଆସିଯିବ, କାରଣ ଫ୍ୟାମିଲି ନେଇକି ହେଲା, ଫ୍ୟାମିଲି ନେଇକି ଆସିଯିବ, ଲକ୍ଷେ 10 20 ଜଣ ଖାଇ ଦେଇପାରିବ।
ଏତେ ଜଣ ଆସିଲେ।
ତମର ପୁରା ବିଲ ଜମି ସବୁ ବିକିଦେଲେ ବି ଖାଇ ଦେଇପାରିବନି, ବୁଝିପାରିଲ?
ହୁଁ।
ଲାଷ୍ଟ କାନ୍ଦିଯିବ, ଭାଇ ଆମର ଫେରେଇନେ। ଆକ୍ଚୁଆଲି ଖରାପ ଭାବିବେନି, ଆକ୍ଚୁଆଲି ଆମେ ଆମର ଫ୍ରେଣ୍ଡସ୍ ଭିତରେ ଟିକେ ମଜାକ ମସ୍ତି କରିଦେଉଛୁ ଆଉ। କିନ୍ତୁ ଆସିବ ସମସ୍ତେ, ମୁଁ ବି ନିହାତି ଡାକିବି, ପ୍ଲାନ୍ କରୁଛି। ଆଉ ଉଠେଇବା ଆମର ପ୍ଲାନିଂ ନାହିଁ, କାରଣ ଆପଣମାନେ ଜାଣିଛନ୍ତି ବହୁତ ଦିନଠୁ ଲଭ୍, ତ ନିହାତି ଡାକିବା ମ୍ୟାରେଜ୍ରେ। ଆଉ
ଉଠେଇକି ନେଇଯିବ, ମ୍ୟାରେଜ୍ କରିବିନି, ପଳେଇଯାଅ।
ମୋର କିନ୍ତୁ ଗୋଟେ ଆଶା କହିମି, ଛୋଟ ବେଳୁ ଆଶା, ତୁମକୁ ମୁଁ ବହୁତ ଥର କହିଛି ନା, ମୁଁ ତ ମନା କରିଛ, ମୋ ସାଇକେଲ ତମ ସାଇକେଲ ମାନେ ମ୍ୟାରେଜ୍ କରିମି। ଏବେ ମାନେ ମନା କରିଦେଉଛି, ଯେତେ ଥର ପଚାରିବାକୁ ମନା କରିଦେବ। ହଁ ମାନେ
ମୋ ସାଇକେଲ ନାହିଁ, ମୋ ଭଉଣୀ ଦେଇଯିବ ଆଉ 2 ଦିନ ପରେ।
ହଁ ନା,
ଆଉ ମୋତେ ପେମେଣ୍ଟ
ମାନେ ଆମ ମ୍ୟାରେଜ୍ ପରେ ସେ ସାଇକେଲ ତମ ଭଉଣୀ ନେବ ତ?
ନା, ମତେ ଦେଇଦେବ ବାବା।
ମୁଁ ତ ଭାବିଥିଲି ମୁଁ ନେଇ ପଳେଇମି।
ହଁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଏଠି ଭିଡ଼ିଓ କରୁଥିଲେ, ତ ବର୍ତ୍ତମାନ ବେବିର ଗାଁ ବସ୍ ଆସୁଛି।
ପୁରା
ତ ଗାଁ ବସ୍ ବର୍ତ୍ତମାନ କ୍ରସ୍ କରିବ। ବାବାରେ, ଇସ୍, ପୁରା କାନ ପାଖରେ ଆସି ହର୍ନ ମାରି ଦେଉଛି। ବସ୍ର ମାଲିକ କିଏ ଟିକେ ଆମ ଉପରେ ଦୟା କରିବ, କାନ ପାଖରେ ହର୍ନ ମାରିବନି, କାନ ଫାନ ଫାଟି ପଳେଇବ ଆମର। କୋଟି କୋଟି ପିଲା ଗୋଟେ ଆମେ ମାନେ ରିଲ୍ସ କରୁଥିଲୁ ନା ଆମେ ଏଇଠୁ, ଆଉ ରିଲ୍ସ କରୁଥିଲୁ, ବସ୍ଟା ଆସିଲା। ମୁଁ କହିଲି ବେବିଙ୍କର ଗାଁ ବସ୍ ଟିକେ ମାନେ ଦେଖେଇଦେବା, ଆଉ ଦେଲେ ତମ ଗାଁ ବସ୍ଟାର ପ୍ରମୋସନ୍ ହେଇଯିବ। ଏଇ ବସ୍ରେ ସମସ୍ତେ ବସନ୍ତୁ। ଆଉ କିଛି କହିବି ପ୍ରମୋସନ୍ ପାଇଁ, ଏ ବସ୍ଟି ବହୁତ ଭଲ। ଆଉ
ପୁରା ଇଏ ଏରୋପ୍ଲେନ୍ ଟୁ
ଏ ମାନେ ବସ୍ଟି ମାନେ ବସ୍ଟିର ଆଗରେ ମାନେ ଡ୍ରାଇଭର ଆଗରେ କାଚ ଅଛି, ମାନେ ଆଗକୁ ଦେଖିବା ପାଇଁ। ଆଉ ସବୁ ଏଇନା ସିଟ୍ ଅଛି,
ଆଉ ଡେରି ହେଲେ ଚିନ୍ତା କରିବନି, ପୁରା ଏରୋପ୍ଲେନ୍ ପଳେଇଯିବ।
ମାନେ ଡେରି ହେଲେ ଚିନ୍ତା କରିବନି, ଏରୋପ୍ଲେନ୍ ଭଳିଆ ଯିବ ହେଲା, ଉଡ଼ିକି ଯିବ ନା, ଏରୋପ୍ଲେନ୍ ଭଳି ସ୍ପିଡ଼ରେ ଯିବ, ଏରୋପ୍ଲେନ୍ ଭଳି ସ୍ପିଡ଼ରେ ଯିବ ହେଲା, ଉଡ଼ିବନି। ମାନେ ଭାବିବନି ଯେ ଆମର 10 ଟଙ୍କାର ଟିକେଟ୍ କାଟିକି ଉଡ଼ିକି ଯିବ। ତା ବେଲ୍ ନାଇଁ ଉଠିଗଲାଣି ବର୍ତ୍ତମାନ ସେଟା। ବର୍ତ୍ତମାନ ଆମ ଟାଇମ୍ ପ୍ରାୟ 4ଟା ଆଡ଼େ ହେଇଗଲାଣି ବୋଧେ ଭାଇ, 3ଟା 59 ପୁରା ହେଇଗଲାଣି, ମାନେ 4ଟା। ତ ଏବେ ବିଦାୟ ନେବା, କାରଣ ସ୍କୁଲ ଛୁଟି ହେଲେ ସେଠି ଆଉ ଜଣେ ମୋର ମାନେ ଗାର୍ଲଫ୍ରେଣ୍ଡ ୱେଟ୍ କରିଛି ନା, ତ ତାକୁ ପ୍ରପୋଜ ମାରିବି। ଇଏ କେମିତି ହେଉଛି ଦେଖ, ରିଆକ୍ସନ୍ କେମିତି ହେଉଛି ଦେଖ।
ଯାଅ, ମୁଁ ପଳେଇବି।
ନା ନା ଭାଇ ଦେଖ, ଶୁଣ, ସେମିତି କିଛି ନା, ମୁଁ ଜଷ୍ଟ କମେଡ଼ି କରିଦେଲି। ଆଉ
କମେଡି ନୁହେଁ, ସତ କଥା ହେଇଥିବ। ହେଇଥିବ, ମତେ କଲ୍ କରୁନ।
ଓ ଭାଇ, ବିଷାକ୍ତ ମାନେ ସେ ବିଶ୍ୱାସ କରିନେଲେନି, ସତ ହେଲା। ଝିଅମାନଙ୍କର ଗୋଟେ ଏଇଟା ପ୍ରୋବ୍ଲେମ୍, ସେମାନଙ୍କ ମାନେ ସେମାନଙ୍କୁ ମଜାକ କରିବ, ସେମାନେ ରାଗିଯିବ ହେଲା, ରାଗିଗଲା।
ମୁଁ ପଳେଇଗଲି ଯାଅ।
ନା ଶୁଣ, କିସ କହିମି ଗୋଟେ କହୁଥିଲି କ'ଣ ନା, ଯାଅ ହେଲା, ମୁଁ ଏବେ ରାସ୍ତାରେ ଯାଉଛି, ଗଲାବେଳେ କଲ୍ କରିବି। ଆଉ
କହିବାର ମାନେ ଯିବନି,
ତମେ ଘରେ ପହଞ୍ଚି କଲ୍ କରିବ, କଥା ହେଇକି ଯିବା। ତମେ ପାଣି ଆଣିଲ କି ବେବି?
ନା, ଆଣିଥାନ୍ତି। ତମେ ତ କହିଲ ମୁଁ 10 ମିନିଟ୍ ଆସିକି ଛିଡ଼ା ହେଇଛି, ମୁଁ ବାହାରିକି ଆସିଲି ଠିକ୍ ସେ ମୁଁ ଆଣିବି।
ଓହୋ, ସରି ସରି ସରି, ହଉ ହଉ, ଯାଅ ନହେଲେ। ଆଉ ବର୍ତ୍ତମାନ ବେବି ଆମର ଯିବ, ତ ବେବି ଟାଟା କରିଦେ ଟିକେ।
ନା, ମୁଁ ଘରେ ମୁଣ୍ଡା।
କେ ନେଲ ମା, ବିନା ଟାଟାରେ ପଳେଇ ଯାଉଛ, ରୋ ଭୂତ ଭେଟିବ ତମକୁ।
ଭୂତ ଲାଗିଛି ଆଉ ଭୂତ ଛଡ଼ା ହବ। ମାନେ ମୁଁ ଡରି ଯାଇଥିଲି, ଭୂତ ମାନେ ସେ ରିଏଲ ଭୂତ ନୁହେଁ, ଏଠି ଭୂତ ଭୂତ ସେଇଟା ମୁଁ ଡରି ଯାଇଛି।
ଓହୋ, ହଉ ଯା, ପହଞ୍ଚି କଲ୍ କରିବା। ହଉ ଯାଅ।
ତମେ ଯାଉନ, ଆଉ କୋଉ ଗାର୍ଲଫ୍ରେଣ୍ଡକୁ ଦେଖା କରିବ।
ନା ନା, ଆଉ କେହି ନାହିଁ। ମାନେ ଏତେ ବେଳେ ମାନେ ଖଟା ମାରୁଛି, ତମେ ଯାଉନ ଆଉ କୋଉ ଗାର୍ଲଫ୍ରେଣ୍ଡକୁ ମାନେ ପ୍ରପୋଜ କରିବ। ହଉ, ତ ବର୍ତ୍ତମାନ ଚାଲ ଏଠୁ ବାହାରି ଯିବା। ବାସ୍, ତ ସାଇକେଲଟା ଫାଇନାଲି ବସି ପଡ଼ିଲି, ଆଉ ଏବେ ଚାଲନ୍ତୁ ପଳେଇବା ଡାଇରେକ୍ଟ ଯାଇକି ଆଗରେ ମାନେ କଥା ହେଉଛେ। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଆସିକି ପହଞ୍ଚିଯାଇଛି ଆମର ସେଠି ଫାଙ୍କା ରାସ୍ତାରେ, ମାନେ ଆମ ଗାଁ ପାଖାପାଖି। ଏଇଠୁ ଆମ ଘରକୁ ଜଷ୍ଟ ମାନେ 1 କିଲୋମିଟରରୁ 1.5 କିଲୋମିଟର ଏମିତି ହେବ। ଏଇ ବହୁତ ଜିନିଷ ଲାଗିଲା, ମାନେ ଯେମିତି ଗୋଟେ ଷ୍ଟାଣ୍ଡ ଖରାପ ହେଇଯାଇଥିଲା, ଛିଡ଼ା ହେଉନଥିଲା, ଷ୍ଟାଣ୍ଡ ଗୋଟେ ଲଗେଇଲି। ଆଉ ଏଠି ମାନେ ପଛରେ ମାନେ ବ୍ରେକ୍ ଲାଗିଲା। ତ ସାଇକେଲ ପୁରା ଓକେ ହେଇଯାଇଛି, ଏବେ ଆଉ ଟେନସନ୍ ନାହିଁ ଯିବା ଆସିବା ପାଇଁ। ତ ଆଜି ତ ଆସିକି ପହଞ୍ଚିଗଲି। ତ ଏ ଭିଡ଼ିଓରୁ ଆପଣମାନଙ୍କ ପାଇଁ ଜଷ୍ଟ ଗୋଟେ କ୍ୱେଶ୍ଚନ୍ ଯେ ଭିଡ଼ିଓଟି କେମିତି ଲାଗିଲା, ଆଉ ଯଦି ଭଲ ଲାଗିଲା ଆମେ ଏଇଭଳି ଭିଡ଼ିଓ ଆଗକୁ ଆଣିବା। ଦେଖିବା ଭିଡ଼ିଓ କେମିତି ରେସ୍ପନ୍ସ ଆସୁଛି, ଯଦି ଭଲ ଲାଗିବ ଏଇଭଳିଆ ଭିଡ଼ିଓ ଆଗକୁ ଆଣିବା। ତ ଯେଉଁମାନେ ଚାହୁଁଛନ୍ତି କି ଏଇଭଳିଆ ଭିଡ଼ିଓ ଆଗକୁ ଆସୁ, ତ ସମସ୍ତେ ଗୋଟେ ନା କମେଣ୍ଟ କରିବେ ଯେ ଭାଇ ଏଇଭଳି ଭିଡ଼ିଓ କରନ୍ତୁ, ଫନି ଫନି ଭଲ ଲାଗିବ। ଓକେ, ତ ଆଜି ପାଇଁ ରହୁଛି, ବିଦାୟ ଦେଇଦିଅ। ଲାଷ୍ଟ ଟାଇମ୍ କିଛି କହିବି, ବାଇ କହିଦେଉଛି ଆଉ ବାଇ।